ମଦ ନ ପିଇବାକୁ ଶପଥ। ଲଣ୍ଡା ହୋଇ ଶପଥ ଗ୍ରହଣ କଲେ ମଦ୍ୟପ ବ୍ୟକ୍ତି। ମଦମୁକ୍ତ ଗ୍ରାମ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଦରଡ଼ିପାଳ ପଂଚାୟତ ଜଳସୁଆଁ ଗାଁର ମଦ୍ୟପ ବ୍ୟକ୍ତିମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗାଁର 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ସ୍ଥାନୀୟ ନଦୀରେ ସ୍ନାନ କରି ଲଣ୍ଡା ହୋଇ ଜଳେଶ୍ୱର ଶିବ ମନ୍ଦିରଠାରେ ଶପଥ ପାଠ କରିଛନ୍ତି। ଗାଁକୁ ମଦମୁକ୍ତ କରିବା ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କର ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ସମସ୍ତେ ଏକାଠି ହୋଇ ମଦ ବିରୋଧରେ ସ୍ୱର ଉଠାଇଛନ୍ତି।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ମାନେ ମଦ ପାଣି ଅଭ୍ୟାସ କରିଥିଲେ, ସେମାନେ ଆଜି ସ୍ୱଇଚ୍ଛାରେ ସେମାନେ ପ୍ରତିଜ୍ଞା କଲେ, ଲଣ୍ଡା ହେଲେ, ଶିବ ମନ୍ଦିରରେ ପ୍ରତିଜ୍ଞା କଲେ ଯେ ଆଜିଠାରୁ ଆମ ଗାଁକୁ ମଦମୁକ୍ତ କରିବା, ଆମେ କେହି ପିଇବା ନାହିଁ କି ଯୋଉମାନେ ପିଉଛନ୍ତି ସେମାନଙ୍କୁ ବାରଣ କରିବା। ଗୋଟେ ଐତିହାସିକ ନିଷ୍ପତ୍ତି। ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ମଦ ଖାଇବା ଦ୍ୱାରା ନିଜ ଶରୀରର କ୍ଷତି ହଉଛି, ପରିବାରର ଆର୍ଥିକ ବୋଝ ବଢୁଛି ଏବଂ ସମାଜରେ ବି ଘୃଣାର ପାତ୍ର ହଉଛନ୍ତି। ଏଇଭଳି ଏକ ଐତିହାସିକ ନିଷ୍ପତ୍ତି ଆମ ଗାଁରେ ନେଇଥିବାରୁ ମୁଁ ବହୁତ ଅନ୍ତରର ଗଭୀରତମ ପ୍ରଦେଶରୁ ମୋ ଗ୍ରାମବାସୀଙ୍କ ନିକଟରେ କୃତଜ୍ଞ।
ଅଧିକ ସୂଚନା ପାଇଁ ଆନନ୍ଦପୁର ଆମ ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଯୋଉ ଚିତ୍ର ଆମେ ଦେଖୁଛୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ପ୍ରତ୍ୟେକଟି ଗାଁ ରାଜ୍ୟର ଏମିତି ଶପଥ ନିଅନ୍ତେ ବା ଏମିତି ପରିବର୍ତ୍ତନ ହୁଏତେ ତ ମଦ ପାଇଁ କୌଣସି ଘରେ ଝଗଡ଼ା ହୁଅନ୍ତାନି ବା ଅପରାଧ ଘଟନ୍ତାନି। କେମିତି ପ୍ରେରଣା ପାଇଲେ ଗାଁ ଲୋକେ ଯେ ହଠାତ୍ ମଦ ଛାଡ଼ିବୁ, ଗାଁକୁ ମଦମୁକ୍ତ କରିବୁ? ଟିକେ ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଘଟଣା। ଯୋଉ ଆଗରୁ ଆମେ ଦେଖୁଥିଲେ ପୁରୁଷମାନେ ମଦ ପିଉଥିଲେ ଆଉ ମହିଳାମାନେ ତାକୁ ବିରୋଧ କରିକି ମଦ ଭାଟି ଭାଙ୍ଗୁଥିଲେ, ମଦ ଦୋକାନ ଆଗରେ ବିକ୍ଷୋଭ କରୁଥିଲେ, ଏମିତି କରୁଥିଲେ। କିନ୍ତୁ ଏବେ ନିଜେ ମଦ୍ୟପାନ କରୁଥିବା ଯୁବକମାନେ ଏଇଭଳିଆ ନିଷ୍ପତ୍ତି ନବା ଗୋଟେ ସମାଜ ପାଇଁ ଉଦାହରଣ ଆମେ କହିପାରିବା। ଏଇଟା ନିଶ୍ଚିତ ଭାବରେ ସାରା ଓଡିଶା ପାଇଁ ଗୋଟେ ପ୍ରଭାବୀ ହବ। ଆଉ ଏମାନେ ଗୋଟେ ଯୋଉ ଉଦ୍ୟମ କରିଛନ୍ତି, ନିଜେ ନିଜେ ମଦ ଛାଡିବେ, ମଦଟାକୁ ସେମାନେ ନଦୀରେ ବୁଡିକି ଗାଧେଇଲେ ଆଉ ଚୁଟି ସାଙ୍ଗରେ ଲଣ୍ଡା ହେଲେ, ଆମେ ଯେମିତି ପିତୃପୁରୁଷଙ୍କୁ ଦାନ କରନ୍ତି ସେମିତି ମଦକୁ ସେମାନେ ଚୁଟି ଦାନ କରିଦେଲେ। ଦାନ କରିଦେଇକି ଗୋଟେ ନୂଆ ଜୀବନ ସେମାନେ ଆରମ୍ଭ କରିଛନ୍ତି ଜଳେଶ୍ୱର ଶିବ ମନ୍ଦିରରେ ଶପଥ ଗ୍ରହଣ କରିକି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ମାନେ ପ୍ରଶଂସା ଯୋଗ୍ୟ ପଦକ୍ଷେପ ମଦ୍ୟପ ମାନଙ୍କର ହଉ କିମ୍ବା ସେଠିକାର ତାଙ୍କର ଯିଏ ମୁରବୀ ଅଛନ୍ତି କିମ୍ବା ସେ ଯୋଉ ନନା ଜଣେ ଅଛନ୍ତି ମହେଶ୍ୱର ମିଶ୍ର ବୋଲି, ଏମାନେ ସମସ୍ତଙ୍କର ଯୋଉ ଉଦ୍ୟମ ଗାଁଟାକୁ ମଦମୁକ୍ତ କରିବା ପାଇଁ ଶପଥ ନେଇଛନ୍ତି, ଯିଏ ମଦ ପିଇବ ତାକୁ ଜୋରିମାନା ଆଦାୟ କରାଯିବ, ଏଇଟା ଗୋଟେ ନିଶ୍ଚିତ ଭାବରେ ଉଦାହରଣ ବୋଲି ଆମେ କହିପାରିବା।
ଓକେ, ଧନ୍ୟବାଦ ମୁନା ଆପଣଙ୍କର ସୂଚନା ପାଇଁ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.